ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 6 ତାରିଖ ସୋମବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମ୍ୟାଟ୍ରିକ୍ ପରୀକ୍ଷାରେ ଯୋଗ ଦେବେନି ପ୍ରାଥମିକ ଶିକ୍ଷକ। ଆସନ୍ତା 15ରୁ 3 ଦିନ ବ୍ୟାପୀ ରାଜଧାନୀରେ ବିକ୍ଷୋଭ। ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନାରେ ସହଯୋଗ କରିବେନି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଶିକ୍ଷକ। ପୂର୍ବ 6 ବର୍ଷକୁ ମୂଳ ଚାକିରିରେ ଗଣନା, କେନ୍ଦ୍ରୀୟ ହାରରେ ଦରମା ଓ ପୁରୁଣା ପେନ୍ସନର ସୁବିଧା ଦାବି ନେଇ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଦାବି କରୁଥିବା ବେଳେ ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଓହରି ଯାଉଛନ୍ତି। ଏକାଧିକ ଥର ସଂଘର ନେତାଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା ପରେ ବି ଶିକ୍ଷକମାନଙ୍କୁ ସେମାନଙ୍କ ହକ୍ ମିଳିନି। ତେବେ ଆଗାମୀ ମ୍ୟାଟ୍ରିକ୍ ପରୀକ୍ଷାର ପରିଚାଳନାରେ କୌଣସି ପ୍ରକାର ସହଯୋଗ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ନମ୍ବର 2, ସିବିଆଇ ଓ ଇଡିର ହେଉଛି ଦୁରୁପଯୋଗ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳର ନେତା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ। କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ ହେଉଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ବିଜେପିକୁ ନିନ୍ଦା କରିଛନ୍ତି। ସିବିଆଇ ଓ ଇଡି ଭଳି କେନ୍ଦ୍ରୀୟ ଏଜେନ୍ସିର ଏବେ ଦୁରୁପଯୋଗ ହେଉଥିବା ଚିଠିରେ ଉଲ୍ଲେଖ କରିଛନ୍ତି ବିରୋଧୀ। କେବଳ ଏତିକି ନୁହେଁ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କୁ ଟାର୍ଗେଟ କରି ବିରୋଧୀ ଲେଖିଛନ୍ତି ଯେ ବିରୋଧୀ ଦଳରୁ ଯେଉଁ ନେତା ବିଜେପିରେ ସାମିଲ ହେଉଛନ୍ତି, ସେମାନଙ୍କ ବିପକ୍ଷରେ ଯାଞ୍ଚ ଗତି ଧୀମା ହୋଇଯାଇଛି। ସେହିଭଳି କିଛି ରାଜ୍ୟପାଳ ଏବେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବଢ଼ୁଥିବା ବିବାଦର କାରଣ ପାଲଟିଛନ୍ତି। ନମ୍ବର 3, କୌଣସି ସମୟରେ ଗିରଫ ହୋଇପାରନ୍ତି ଇମ୍ରାନ ଖାନ। କୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଜାମିନବିହୀନ ଗିରଫ ପରୱାନା ଧରି ଇମ୍ରାନଙ୍କ ଘରେ ପହଞ୍ଚିଛି ଇସଲାମାବାଦ ପୋଲିସ। ତେବେ ଇମ୍ରାନ ତାଙ୍କ ଘରେ ନଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଫଳରେ ସେଠାରୁ ଖାଲି ହାତରେ ଫେରି ଆସିଛି ପୋଲିସ। ଇସଲାମାବାଦ ଆଜି ଇମ୍ରାନଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କୋର୍ଟ ମଧ୍ୟ ଇମ୍ରାନଙ୍କୁ ମାର୍ଚ୍ଚ 7 ତାରିଖ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଲୋକାର୍ପିତ ହେଲା ବିଜୁ ଏକ୍ସପ୍ରେସୱେ। ମୁଖ୍ୟମନ୍ତ୍ରୀ କହିଲେ, ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଆଜି ପଶ୍ଚିମ ଓଡ଼ିଶା ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରତୀକ୍ଷିତ ବିଜୁ ଏକ୍ସପ୍ରେସୱେର ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆଜି ପଶ୍ଚିମ ଓଡ଼ିଶାର ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ଗସ୍ତରେ ଅଛନ୍ତି। ପ୍ରଥମେ ସେ ବରଗଡ଼ ଜିଲ୍ଲା ଗସ୍ତ କରି ସାହେଲା ଘେଁସ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ବିଜୁ ଏକ୍ସପ୍ରେସୱେକୁ ଲୋକାର୍ପିତ କରିବା ସହ ଏହି ନବନିର୍ମିତ ରାଜପଥରେ ରୋଡ୍ ଶୋରେ ସାମିଲ ହୋଇଥିଲେ। ନମ୍ବର 5, ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା ମଙ୍ଗଳବାର ଠାରୁ ରାଜ୍ୟର 7ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ଉପାନ୍ତରରୁ ଉପକୂଳ ପର୍ଯ୍ୟନ୍ତ ପାରଦ ଉପରମୁହାଁ ହୋଇଛି। ଆଜି ରାଜ୍ୟର 8ଟି ସହରରେ ତାପମାତ୍ରା 38 ଡିଗ୍ରୀ ଅତିକ୍ରମ କରିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାକୁ ତାତିରୁ ନିସ୍ତାର ନାହିଁ। ଏହି ଦିନଗୁଡ଼ିକରେ ଉପକୂଳରେ ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 4 ଡିଗ୍ରୀ ଅଧିକ ତାପମାତ୍ରା ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଓଡ଼ିଶା ଝଡ଼ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାକୁ ତାପମାତ୍ରାରୁ କିଛିଟା ଆଶ୍ୱସ୍ତି ମିଳିବ। ଆସନ୍ତା 7 ତାରିଖ, 8 ତାରିଖ ଏବଂ 9 ତାରିଖ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବା ସହ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀଙ୍କ ପାଇଁ ବଡ଼ ଖବର। ବୟସ ସୀମା ବୃଦ୍ଧି କଲେ ସରକାର। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଆଶାୟୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ସରକାରୀ ଚାକିରି ପାଇଁ ବୟସ ସୀମାକୁ 2 ବର୍ଷ ବୃଦ୍ଧି କରିଛନ୍ତି ମହାରାଷ୍ଟ୍ର ସରକାର। ତେଣୁକରି ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଆଶାୟୀମାନଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର ଅଟେ। କରୋନା ମହାମାରୀ ସମୟରେ ସରକାର କୌଣସି ନିଯୁକ୍ତି ବାହାର କରିନଥିଲେ, ଯେଉଁ କାରଣରୁ ଅନେକ ଆଶାୟୀ ପ୍ରାର୍ଥୀଙ୍କ ବୟସ ପାର ହୋଇଯାଇଥିଲା। ବର୍ତ୍ତମାନ ସରକାର ସେମାନଙ୍କ ପାଇଁ ବୟସ ସୀମା ମଧ୍ୟରେ ଆରାମ ଦେଇ ଏକ ଖୁସି ଖବର ଦେଇଛନ୍ତି। ମହାରାଷ୍ଟ୍ର ସିନ୍ଧେ ଫଡ଼ନାଭିସ୍ ସରକାରଙ୍କ ଏହି ନିଷ୍ପତ୍ତି ପରେ ବର୍ତ୍ତମାନ ଡିସେମ୍ବର 31, 2023 ପର୍ଯ୍ୟନ୍ତ ବୟସ ସୀମାରେ ରିହାତି ଲାଗୁ ହେବ। ନମ୍ବର 7, ରଙ୍ଗେଇଲୁଣ୍ଡାରୁ ଉଡ଼ିଲା ବିମାନ, ଭୁବନେଶ୍ୱର ଅଭିମୁଖେ ଚାରି ଯାତ୍ରୀ। ବିଜୁ ଜୟନ୍ତୀରେ ରଙ୍ଗେଇଲୁଣ୍ଡାରୁ ଉଡ଼ିଲା ବିମାନ। ବିମାନ ସେବା ଉଡ଼ାଣ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଙ୍ଗେଇଲୁଣ୍ଡାରୁ 9 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ଭରିଛି। ଆଜି ଦିନ 10ଟା 44 ମିନିଟ୍ରେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚିଥିଲା ବିମାନ। ଏହାପରେ 11ଟା 11ରେ ସେଠାରୁ ଭୁବନେଶ୍ୱର ଅଭିମୁଖେ ଯାଇଥିଲେ ଚାରି ଯାତ୍ରୀ। ତେବେ ସପ୍ତାହକୁ ଦୁଇଥର ଭୁବନେଶ୍ୱରକୁ ରଙ୍ଗେଇଲୁଣ୍ଡା ଚଳାଚଳ କରିବ ବିମାନ। ରାଜଧାନୀକୁ ସଂଯୋଗ ପାଇଁ ଭୁବନେଶ୍ୱର ରଙ୍ଗେଇଲୁଣ୍ଡା ବିମାନ ସେବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ନମ୍ବର 8, ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ମ୍ୟାଚ୍ରେ ରଚିଲା ଇତିହାସ। ବିଶ୍ୱ କ୍ରିକେଟରେ ଭାଙ୍ଗିଲା ଏହି ରେକର୍ଡ। ମହିଳା ପ୍ରିମିୟର ଲିଗ୍ର ପ୍ରଥମ ସଂସ୍କରଣ ଆରମ୍ଭ ହୋଇସାରିଛି। ଉଦ୍ଘାଟନୀ ମ୍ୟାଚ୍ରେ ଗୁଜୁରାଟ ଜିଆଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମୁହାଁମୁହିଁ ହୋଇଥିଲେ। ତେବେ ପ୍ରଥମ ସଂସ୍କରଣ ପ୍ରଥମ ମ୍ୟାଚ୍ରେ ହିଁ ଏକ ବଡ଼ ଉପଲବ୍ଧି ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଗୁଜରାଟ ଜିଆଣ୍ଟସକୁ ହରମନପ୍ରୀତଙ୍କ ଟିମ୍ ମୁମ୍ବାଇ ଏକ ବଡ଼ ବ୍ୟବଧାନରେ ମାତ୍ ଦେଇଛି। ଏହା ସହିତ ନିଜ ନାମରେ ଯୋଡ଼ିଛି ଏକ ବିଶାଳ ଓ ଅଦ୍ଭୁତ ରେକର୍ଡ। ମହିଳା ପ୍ରିମିୟର ଲିଗ୍ର ପ୍ରଥମ ମ୍ୟାଚ୍ରେ ଗୁଜରାଟକୁ 143 ରନରେ ମାତ୍ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଏହା ସହିତ ମହିଳା ଟି-20 କ୍ରିକେଟ ଲିଗ୍ ଇତିହାସରେ ସର୍ବାଧିକ ରନ୍ ବ୍ୟବଧାନରେ ବିଜୟ ହାସଲ କରିବାର ରେକର୍ଡ ନିଜ ନାମରେ କରିଛି। ନମ୍ବର 9, ଲୋକାର୍ପଣ ହେଲା ବିଜୁଙ୍କ ଡାକୋଟା। ଭୁବନେଶ୍ୱର ବିମାନବନ୍ଦର ପରିସରରେ ଲୋକାର୍ପିତ କଲେ ନବୀନ ପଟ୍ଟନାୟକ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତି ଉଦ୍ଦେଶ୍ୟରେ ବିଜୁବାବୁଙ୍କ ଐତିହାସିକ ଡାକୋଟା ବିମାନକୁ ସମର୍ପଣ କରିଛନ୍ତି। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରରେ ଏହି ବିମାନକୁ ଆଜି ସର୍ବସାଧାରଣଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ ଓ ସାରା ଦେଶବାସୀଙ୍କ ପାଇଁ ସମର୍ପିତ କରିଛନ୍ତି। ନମ୍ବର 10, ମାଡ଼ି ଆସୁଛି ବଡ଼ ବିପଦ। ଜୀବଜଗତକୁ ଧ୍ୱଂସ କରିପାରେ 96 କିମିର କ୍ଷୁଦ୍ରଗ୍ରହ। ପୃଥିବୀ ଆଡ଼କୁ କ୍ଷୁଦ୍ରଗ୍ରହ ମାଡ଼ି ଆସିବାର ଖବର ପ୍ରାୟ ପ୍ରତିଦିନ ଶୁଣିବାକୁ ମିଳୁଛି। ନାସା ଏଥିପାଇଁ ଏକ ସ୍ୱତନ୍ତ୍ର ପଦ୍ଧତି ପ୍ରସ୍ତୁତ କରିଛି। ଯେଉଁ ପିଣ୍ଡ ପୃଥିବୀ ଆଡ଼କୁ ଆସୁଛି ଏବଂ କେଉଁ ପିଣ୍ଡ ପୃଥିବୀର କେତେ ପାଖରୁ ଗତି କରିବ, ତାହା ସୂଚନା ଦେଉଛି। କିନ୍ତୁ ପୃଥିବୀର ଜୀବଜଗତ ଧ୍ୱଂସ କରିବା ପାଇଁ ଧକ୍କା ହେବାକୁ ଯାଇଥିବା କୌଣସି କ୍ଷୁଦ୍ରଗ୍ରହର ଆକାର କେତେ ବଡ଼ ହେବା ଉଚିତ, ସେ ବିଷୟରେ ବୈଜ୍ଞାନିକମାନେ ଆକଳନ କରିଛନ୍ତି।